ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ ମୁଁ କିଛି କହିବାକୁ ଯାଉଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର କିଏ ନ ଜାଣେ, ଘରେ ଘରେ ପରିଚିତ ତାଙ୍କ ନାମଟି। ଉତ୍କଳମଣି କହିଲେ ତାଙ୍କୁ ହିଁ ବୁଝାଏ। ସମଗ୍ର ଜୀବନ ସେ ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗ କରିଦେଇଥିଲେ। ସେ ଥିଲେ ଏକ ବହୁମୁଖୀ ବ୍ୟକ୍ତିତ୍ୱ। ତାଙ୍କଠି ଥିଲା ଅସାଧାରଣ କବିତ୍ୱ। ସେ ଥିଲେ ଜନସେବୀ, ସେ ଥିଲେ ଶିକ୍ଷାବିତ୍, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକ। ଏହି ମହାପୁରୁଷଙ୍କର ଜନ୍ମ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ ହୋଇଥିଲା। ପିତାଙ୍କର ନାମ ଦୈତ୍ୟାରୀ ଦାସ, ମାତାଙ୍କ ନାମ ସ୍ୱର୍ଣ୍ଣଲତା ଦେବୀ, ସ୍ୱର୍ଣ୍ଣମୟୀ ଦେବୀ। କିନ୍ତୁ ଜନ୍ମର ଅଳ୍ପ ଦିନ ଭିତରେ ସେ ମାଆଙ୍କୁ ହରାଇଲେ। ତାଙ୍କର ପିଉସୀ ନାନୀ, ବାଲ୍ୟ ବିଧବା ପିଉସୀ ନାନୀ ତାଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ। ତାହାକୁ ମନେ ପକାଇ ଗୋପବନ୍ଧୁ ଦାସ ପରେ ଗୋଟିଏ କବିତା ଲେଖିଥିଲେ, ଅତି ପ୍ରାଣସ୍ପର୍ଶୀ କବିତା ତାଙ୍କରି ପାଇଁ। ଆବାଲ୍ୟ ବିଧବା ଆହା କେବେ ମାତ୍ର ବାରେ, ଭୋଗି ନାହ ଦିବ୍ୟ ଶୁଦ୍ଧ ଦାମ୍ପତ୍ୟ ପ୍ରଣୟ। ତାଙ୍କରି ସେବା ଯତ୍ନରେ ତାଙ୍କ ଜୀବନ ଗଢ଼ି ଉଠିଥିଲା। ସେ ଗ୍ରାମ ସ୍କୁଲରୁ ପ୍ରାଥମିକ ଶିକ୍ଷା ପାଇଥିଲେ, ତାପରେ ସେ ମାଇନର ଶିକ୍ଷା ପାଇଲେ ଏବଂ ତାପରେ ଅଧିକା ପଢ଼ିବା ପାଇଁ ପୁରୀ ଜିଲ୍ଲା ସ୍କୁଲରେ ଆସି ନାମ ଲେଖାଇଲେ। ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥିଲାବେଳେ ମୁକ୍ତାର ରାମଚନ୍ଦ୍ର ଦାସଙ୍କ ଦ୍ୱାରା ସେ ବିଶେଷ ଭାବରେ ପ୍ରଭାବିତ ହେଲେ। ରାମଚନ୍ଦ୍ର ଦାସ ଥିଲେ ଜନସେବୀ, ପରୋପକାରୀ, ଦେଶପ୍ରେମୀ। ଗୋପବନ୍ଧୁ ତାଙ୍କରି ଆଦର୍ଶରେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ସେ ଯେତେବେଳେ ପୁରୀ ଜିଲ୍ଲାର ଛାତ୍ର ଥିଲେ, ସେ ଗୋଟିଏ ସେବା ସମିତି ଗଢ଼ି ସେତେବେଳେ ଯେଉଁ ରଥଯାତ୍ରା ସମୟରେ ହଇଜା ରୋଗୀମାନେ ସେଇମାନଙ୍କର ସେବା କରୁଥିଲେ ଏବଂ ଯଦି କିଏ ମରିଯାଉଥିଲା ଶବ ସଂସ୍କାର ମଧ୍ୟ ସେ କରୁଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି। ତେଣୁ ବାଲ୍ୟକାଳରୁ ଲୋକମାନଙ୍କର ସେବା କରିବାର ମନୋବୃତ୍ତି ତାଙ୍କ ମନରେ ଜାଗି ଉଠିଥିଲା। ଗୋପବନ୍ଧୁଙ୍କଠି ମଧ୍ୟ କବି ପ୍ରତିଭା ଥିଲା। ସେ ଯେତେବେଳେ ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥିଲେ, ଦୁଇ ଗୋଟି ପତ୍ରିକା ପ୍ରକାଶିତ ହେଉଥିଲା, ଗୋଟିଏ ଇନ୍ଦ୍ରଧନୁ ଆଉ ଗୋଟିଏ ବିଜୁଳି। ଇନ୍ଦ୍ରଧନୁରେ ଉପେନ୍ଦ୍ର ଭଞ୍ଜଙ୍କର ଗୁଣଗାନ କରାଯାଉଥିଲା, ବିଜୁଳିରେ ରାଧାନାଥ ରାୟଙ୍କର ଗୁଣଗାନ କରାଯାଉଥିଲା। ଗୋପବନ୍ଧୁ ଦାସ ଉପେନ୍ଦ୍ର ଭଞ୍ଜକୁ ଭଲ ପାଉଥିଲେ, ତେଣୁ ଗୋଟିଏ ବ୍ୟଙ୍ଗ କବିତା ରାଧାନାଥ ରାୟଙ୍କୁ ଲକ୍ଷ୍ୟ କରି ସେ ଲେଖିଥିଲେ। ଧଡ଼ିଆ ପଣ୍ଡିତଙ୍କ ମନ୍ୟ, ବାଉରି ସାହିରେ ଶୃଗାଳ କେଶରୀ ପରି ହେଉଥାଏ ଗଣ୍ୟ। ଏଇଠି ରାଧାନାଥଙ୍କ ଦୃଷ୍ଟିକୁ ଆସିଲା ଆଉ ସେ ଜାଣିପାରିଲେ ଯେ ଜିଲ୍ଲା ସ୍କୁଲର ଜଣେ ଛାତ୍ର ଲେଖିଛି। ସେ ବି ଆସିଥିଲେ ସ୍କୁଲ ଇନ୍ସପେକ୍ସନ କରିବାକୁ, ସେ ସେତେବେଳେ ଇନ୍ସପେକ୍ଟର ଥିଲେ ଏବଂ ସେ ଚାହିଁଥିଲେ ଗୋପବନ୍ଧୁ ସ୍କୁଲ ବାହାର କରିଦେବା ପାଇଁ। କିନ୍ତୁ ପୁରୀ ସହର କେତେକ ବିଶିଷ୍ଟ ବ୍ୟକ୍ତି ଅନୁରୋଧ କରିବା ଫଳରେ ତାଙ୍କୁ ସ୍କୁଲ ରଖାଗଲା, କିନ୍ତୁ ତାଙ୍କ ବୃତ୍ତିଟି କଟି ଯାଇଥିଲା। ଗୋପବନ୍ଧୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଭେନ୍ସା କଲେଜର ଛାତ୍ର ଥିଲେ, ସେହି ସମୟରେ ସେ ଜନସେବା କରିବାକୁ ଗୋଟିଏ ମଧ୍ୟ ତାଙ୍କର ସମିତି ଗଢ଼ିଥିଲେ। ବନ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ସାଙ୍ଗମାନଙ୍କୁ ଧରି ଗାଁ ଗାଁ ବୁଲି ଲୋକମାନଙ୍କର ସେବା କରୁଥିଲେ। ପୁରୀ ରେଭେନ୍ସା କଲେଜରୁ ବିଏ ପାସ୍ କଲେ, ତାପରେ ଲ ପଢ଼ିବାକୁ କାଲକାଟା ଗଲେ। ଲ ସେଠି ପଢ଼ିଲେ ଏବଂ ପରୀକ୍ଷା ଦେଇ ଆସି ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ହେଲେ। ଆଚାର୍ଯ୍ୟ ହରିହର ଦାସ ସେତେବେଳେ ଥିଲେ ଶିକ୍ଷକ। ଦିନକର କଥା, ସେ ପାହାନ୍ତିଆ ପରେ ଗୋଟେ ସ୍ୱପ୍ନ ଦେଖିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ସିଏ ହରିହରକୁ କହିଲେ, ହରିହର କହିଲେ, ନାଇଁ, ଆପଣ ତ ଗାଁଠୁ ଦୂରରେ ଅଛନ୍ତି, ସ୍ତ୍ରୀଙ୍କ ଠାରୁ ଦୂରରେ ଅଛନ୍ତି, ସେଇ ଯୋଗୁଁ ମନେ ପଡ଼ିଯାଉଛି, ଏଇଭଳି ଗୋଟେ ସ୍ୱପ୍ନ ଦେଖିଲି, ଏଇଟା କିଛି ହବନି। କିନ୍ତୁ ସେଇଦିନ ସେ ଯୋଡ଼ିଏ ଟେଲିଗ୍ରାମ ପାଇଲେ।
ଗୋଟିଏ ଟେଲିଗ୍ରାମ ଖୋଲି ଜାଣିଲେ ସେ ଲ ପରୀକ୍ଷାରେ ଭଲ କରିଛନ୍ତି, କିନ୍ତୁ ଅନ୍ୟଟି ଖୋଲି ଦେଖିଲେ ତାଙ୍କ ସ୍ତ୍ରୀଙ୍କର ବିୟୋଗ ହେଇଛି। ଗୋପବନ୍ଧୁ ମାଟ୍ରିକ ପଢ଼ିଲା ବେଳେ, ମାନେ ଏଣ୍ଟ୍ରାନ୍ସ ପଢ଼ିଲା ବେଳେ ସିଏ ବିବାହ କରିଥିଲେ। ସେତେବେଳେ ତ ସେମିତି ବିବାହ ହେଉଥିଲା, ଅତି କମ୍ ବୟସ ଲୋକ ବିବାହ କରୁଥିଲେ। ଯାହା ହଉ, ବାଧ୍ୟ ହୋଇକି ନୀଳଗିରିରୁ ପଳେଇ ଆସିଲେ ପୁରୀ, ତାପରେ କଟକ, ସେଇଠି ରହିକି ସେ ଓକିଲାତି କରିଥିଲେ। କିନ୍ତୁ 1909 ମସିହାରେ ମଧୁବାବୁ, ମଧୁ ବାରିଷ୍ଟରଙ୍କ ଅନୁମୋଦନ କ୍ରମେ ସେ ବାରିପଦା ଯାଇଥିଲେ ରାମଚନ୍ଦ୍ର ଭଞ୍ଜଦେବ ଯେ ମହାରାଜା, ତାଙ୍କର ଲିଗାଲ ଆଡଭାଇଜର ବା ଆଇନ ପରାମର୍ଶ ଦେବା ପାଇଁ। ସେଇଠି ସେ 3 ବର୍ଷ ରହିଥିଲେ। କିନ୍ତୁ ସେଠି ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ମହାରାଜାଙ୍କର ମୃତ୍ୟୁ ହୋଇଥିଲା। ମହାରାଜା ଶିକାର କରିବାକୁ ଯାଇଥିଲେ, ତାଙ୍କ ଶାଳକ ଭୁଲରେ ଗୁଳି ଚାଳନା କଲା, ତାଙ୍କ ଦେହରେ ବାଜି ଯାଇଥିଲା, ମହାରାଜାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଗୋପବନ୍ଧୁ ଆଉ ରହିବାକୁ ଇଚ୍ଛା କଲେନି। ସେ ଚାହିଁଥିଲେ ସେଠି ପ୍ରାକ୍ଟିସ୍ କରିଥାନ୍ତେ, କିନ୍ତୁ ତାଙ୍କୁ ଭୀଷଣ ଆଘାତ ଲାଗିଲା, ସେ ଫେରି ଆସିଥିଲେ। ଗୋପବନ୍ଧୁ ସେ ସମୟରେ 1909 ମସିହାରେ ସେ ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ପ୍ରଧାନ ଶିକ୍ଷକ ଥିଲେ। ସେତେବେଳେ ଯେଉଁମାନେ ଉଚ୍ଚଶିକ୍ଷା ପାଇଥିଲେ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଲିଙ୍ଗରାଜ ମିଶ୍ର, ହରିହର ଆଚାର୍ଯ୍ୟ ହରିହର ଦାସ, ସମସ୍ତେ ସେଠି ଶିକ୍ଷକ ଥିଲେ ଖୁବ୍ କମ୍ ଦରମାରେ, କାରଣ ଦେଶବାସୀଙ୍କର ସେବା କରିବା ତାଙ୍କ ଜୀବନର ବ୍ରତ ଥିଲା। ଯଦି ବା ସେମାନେ MA pass କଲେ ସେ ସମୟରେ, କିନ୍ତୁ ଚାହିଁଥିଲେ ଖୁବ୍ ଉଚ୍ଚ ପଦରେ ରହିଥାନ୍ତେ, ବହୁ ଅର୍ଥ ରୋଜଗାର କରିଥାନ୍ତେ। କିନ୍ତୁ ଗୋପବନ୍ଧୁ ଦାସଙ୍କ ପ୍ରେରଣାରେ ସେବା ଧର୍ମକୁ ଜୀବନର ଆଦର୍ଶ ଭାବରେ ସେମାନେ ଗ୍ରହଣ କଲେ। ସେଠି ସେମାନେ ଥିଲାବେଳେ ଗୋଟିଏ ପତ୍ରିକା ବା ସତ୍ୟବାଦୀ ପତ୍ରିକା ବାହାର କରୁଥିଲେ, ଯାହାଫଳରେ ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ, ଓଡ଼ିଶାର ଇତିହାସ ଏ କ୍ଷେତ୍ରରେ ବହୁତ ଗବେଷଣାମୂଳକ ପ୍ରବନ୍ଧ ପ୍ରକାଶିତ ହେଲା ଏବଂ ଓଡ଼ିଆ ଭାଷା ମଧ୍ୟ ବୃଦ୍ଧିମନ୍ତ ହୋଇପାରିଥିଲା। ଗୋପବନ୍ଧୁ ଏକ ନୂତନ ଶିକ୍ଷାନୀତି ପ୍ରଚଳନ କରିଥିଲେ। ଯେଉଁ ପ୍ରାଚୀନ ଆମର ଗୁରୁକୁଳ ଆଶ୍ରମ, ସେଠି ଯେମିତି ମଣିଷ ଗଢ଼ା ହେଉଥିଲେ, ଗୋପବନ୍ଧୁ ପ୍ରଥମେ ଭାବୁଥିଲେ ଜୀବନର ଉଦ୍ଦେଶ୍ୟ ନୁହେଁ ସରକାରୀ ଚାକିରି କରିବା, ଭଲ ମଣିଷ ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ସେଇଥିପାଇଁ ସେ ସେଇ ଛାତ୍ରମାନେ କେମିତି ଭଲ ମଣିଷ ହୋଇ ବାହାରିବେ, ଜନସେବା କରିବେ, ସେଇ ଭାବରେ ଗୋପବନ୍ଧୁ ସେଇମାନଙ୍କୁ ସେ ପ୍ରେରଣା ଦେଇଥିଲେ ଏବଂ ତାହାରି ଫଳରେ ଏକ ଆଦର୍ଶ ଛାତ୍ରମାନେ ସେଠି ଗଢ଼ି ବାହାରିଥିଲେ। ବହୁତ ଯେଉଁମାନେ କି ସେଠୁ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନେ ନିଜ ଜୀବନକୁ ମଧ୍ୟ ଜନସେବାରେ ନିୟୋଜିତ କରିଥିଲେ। ଗୋପବନ୍ଧୁ କିଛି ଦିନ ପରେ 1919 ମସିହାରେ ସମାଜ ପତ୍ରିକା ପ୍ରକାଶ କରିଥିଲେ। ପ୍ରଥମେ ସେ ପ୍ରେସ୍ ସାକ୍ଷୀଗୋପାଳରେ ଥିଲା, ତାପରେ ପୁରୀକି ଆସିଲା ଏବଂ ପରିଶେଷରେ କଟକକୁ ଆସିଲା। ପ୍ରଥମେ ଥିଲା ସାପ୍ତାହିକୀ, ପରେ ହେଲା ଦୈନିକ ପତ୍ରିକା। ଏବଂ ସେହି ପତ୍ରିକା ଓଡ଼ିଶାର ଜନସାଧାରଣଙ୍କ ସୁଖ ଦୁଃଖକୁ ପ୍ରକାଶ କରୁଥିଲା, ସରକାରଙ୍କ ନୀତି କ'ଣ ତା ମଧ୍ୟ ପ୍ରକାଶ କରୁଥିଲା, ସରକାର ଓ ଜନସାଧାରଣଙ୍କ ଭିତରେ କିଭଳି ସୁସମ୍ପର୍କ ରହିବ ସେଥିପାଇଁ ଚେଷ୍ଟା କରୁଥିଲା। ସେ ସମୟରେ ଗୋଟିଏ କଥା, ଥରେ ଗୋପବନ୍ଧୁ ସତ୍ୟ ହେଲେ ବି ସାଂଘାତିକ ଶିରୋନାମାରେ ଗୋଟିଏ ଲେଖା ବାହାର କରିଥିଲେ। ଗୋଟିଏ ପୋଲିସ ମାନେ ଗୋଟିଏ ଝିଅ ଉପରେ ଅତ୍ୟାଚାର କରିଥିଲେ, ସେ ଶୁଣିବାକୁ ପାଇଲେ ଏବଂ ସେ ଲେଖାଟି ସେ ପ୍ରକାଶ କରିଦେଲେ। ପରେ ଅବଶ୍ୟ ସେ ଭାବିଲେ ଯେ କାଳେ ଭୁଲ ହେଇଥିବ, ସେଥିପାଇଁ ମଧ୍ୟ ସେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଗୋପବନ୍ଧୁଙ୍କୁ ସେତେବେଳେ ଆରେଷ୍ଟ କରାଗଲା ଏବଂ ଖୋର୍ଦ୍ଧା ଜେଲରେ ରଖାଗଲା। ବହୁତ ଓକିଲ ଆସିଥିଲେ ଯେଉଁମାନେ ତାଙ୍କୁ ଜାମିନରେ ନେଇଥାନ୍ତେ, କିନ୍ତୁ ଗୋପବନ୍ଧୁ ମନା କରିଦେଲେ। ଖୋର୍ଦ୍ଧାରେ ତାର ବିଚାର ହେଲା। ଏ ବିଚାର କଲେ କିଏ? ସେ ସୁଭାଷ ଚନ୍ଦ୍ର ବୋଷଙ୍କ ଭାଇ। ଗୋପବନ୍ଧୁ ନିର୍ଦ୍ଦୋଷରେ ଖଲାସ ହେଲେ। କିନ୍ତୁ ସୁଭାଷ ବୋଷ ଭାଇ ଯେଉଁ ବୋଧେ ତାଙ୍କ ନାଁ ବୋଧେ ସୁରେଶ ବୋଷ, ସେ ଦେଖିଲେ ମୁଁ ଆଉ ସରକାରୀ ଚାକିରି ରହିପାରିବିନି, ସେ ଚାକିରି ରିଜାଇନ୍ କରି ଚାଲିଗଲେ। କିନ୍ତୁ ପରେ ଗୋପବନ୍ଧୁ ଯେଉଁ ସମାଜରେ ବିଭିନ୍ନ ପ୍ରକାର ସରକାରଙ୍କ ସମାଲୋଚନା କରୁଥିଲେ ଏବଂ ସତ ଘଟଣା ସବୁ ପ୍ରକାଶ କରୁଥିଲେ, ତେଣୁ ସରକାର ସେତେବେଳେ ଯେଉଁ ବିଦେଶୀ ସରକାର ତାଙ୍କ ଆକ୍ରୋଶର ସେ ଶିକାର ହୋଇଥିଲେ। ଫଳରେ ଗୋପବନ୍ଧୁ ପୁନର୍ବାର ଅନ୍ୟ ଗୋଟେ କେସ୍ରେ ପକାଇ ଦିଆଯାଇ ଜେଲ୍ ଯାଇଥିଲା। ହାଜାରିବାଗ ଜେଲରେ ସେ ପ୍ରାୟ 2 ବର୍ଷ କାଳ ଥିଲେ। ସେ ଥିଲେ 1922ରୁ 1924 ପର୍ଯ୍ୟନ୍ତ। ଗୋପବନ୍ଧୁ ଦାସ ସେଇ ଯେଉଁ ଜେଲରେ ଥିଲାବେଳେ ଅନେକ ପୁସ୍ତକ ରଚନା କରିଥିଲେ। ତାଙ୍କର ଅଧିକାଂଶ ପୁସ୍ତକ ବନ୍ଦିଶାଳାରେ ସେ ଲେଖିଥିଲେ। କେବଳ ଅବକାଶ ଚିନ୍ତାଟି ସେ ତାଙ୍କର ଛାତ୍ର ଜୀବନରେ ଲେଖିଥିଲେ, ଯେଉଁଥିରେ ସେ ଉପେନ୍ଦ୍ର ଭଞ୍ଜଙ୍କର ଗୁଣଗାନ କରିଛନ୍ତି, ଯଥା କବି କୁଳକଞ୍ଜ ଉପେନ୍ଦ୍ର ଭଞ୍ଜ ନମେ ତବ ପାଦ ତଳେ, କାବ୍ୟ ସୁମାଧୁରୀ ଭାଷା ଚାତୁରୀ ପ୍ରକାଶିଥିଲ ଉତ୍କଳେ। ଜନ୍ମେ ରାଜକୂଳେ ବୈଭବ କୋଳେ ଅତୁଳ ସୁଖ ସଦନେ, ତେଜି ସେ ସମ୍ଭୋଗ ଆଚରିଲ ଯୋଗ ବୀଣା ପାଣି ଆରାଧନେ। ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯଶା ନୃତ୍ୟ ରଙ୍ଗେ ବାରାଙ୍ଗନା। ଗୋପବନ୍ଧୁ ବିହାର ଓଡ଼ିଶାର କାଉନସିଲର ବି ସଦସ୍ୟ ଥିଲେ। ସେଠି ସେ ଯେଦୂର ମନେ ହୁଏ 1917ରୁ ସେ ଥିଲେ 20 ପର୍ଯ୍ୟନ୍ତ, 3 ବର୍ଷ ଥିଲେ। ସେତେବେଳେ ଡାଭାରେ, କୋଠଦେଶ ଡାଭାରେ ଭୀଷଣ ଦୁର୍ଭିକ୍ଷ ହେଇଥିଲା। ଗୋପବନ୍ଧୁ ସେ ଦୁର୍ଭିକ୍ଷ ବିଷୟ ଯେତେବେଳେ କାଉନସିଲରେ ବର୍ଣ୍ଣନା କଲେ, କାନ୍ଦି ପକେଇଥିଲେ। ଲୋକମାନେ ଯେଉଁ ମୁଠି ଶାଗ ଖାଉଛନ୍ତି ତାକୁ ବି ଦେଖାଇଥିଲେ। ଫଳରେ ଗଭର୍ଣ୍ଣର ଲାଟ ସାହେବ ନିଜେ ସେ ପରିଦର୍ଶନ କରିବାକୁ ଆସିଲେ। କମିଶନର ଲାଟ ସାହେବଙ୍କୁ ବିଭ୍ରାନ୍ତି କରୁଥାନ୍ତି। ସେ ପେଟରା ଦେଖି କହୁଥାନ୍ତି ଏଥିରେ ବହୁତ ଦାମିକିଆ ପାଟ ଅଛି। ଲୋକମାନେ ଯେଉଁ ପିତ୍ତଳ ଖଡ଼ୁ ପିନ୍ଧିଥାନ୍ତି କହୁଥାନ୍ତି ସୁନା ଖଡ଼ୁ, କିନ୍ତୁ ଗୋପବନ୍ଧୁ ଆସି ସେ ସମୟରେ ପହଞ୍ଚିଗଲେ। କମିଶନର ଟିକେ ବିବ୍ରତ ହେଇ ପଡ଼ିଲେ, କିନ୍ତୁ ଗୋପବନ୍ଧୁ ଲାଟ ସାହେବଙ୍କୁ ସବୁ ସତ କଥା କହିଲେ। କହିଲେ ଦେଖନ୍ତୁ, ଏଇ ଯେଉଁ ପେଟରାରେ ଅଛି ଏଗୁଡ଼ାକ ସବୁ ଛିଣ୍ଡା କନା, ପଟ୍ଟବସ୍ତ୍ର ନାହିଁ। ଆଉ ଏଇ ଯେଉଁ ଖଡ଼ୁ ଦେଖୁଛନ୍ତି ଏଗୁଡ଼ିକ ପିତ୍ତଳ ଖଡ଼ୁ। ତାପରେ ସେ ଲାଟ ଦେଖେଇ ଲୋକମାନେ କେମିତି ମୁଠି ଶାଗ ଆଉ କୁଣ୍ଡା ଫେଣ୍ଟିକିରି ଖାଉଛନ୍ତି। ତାପରେ ଲାଟ ସାହେବ ଦୁଃଖ ଅନୁଭବ କଲେ ଏବଂ ସ୍ପଷ୍ଟ ଭାବରେ କହିଲେ, "What ought to have been done has not been done." ଯାହା ହବାର କଥା ତାହା ହେଇନାହିଁ। ଗୋପବନ୍ଧୁ ଓଡ଼ିଶାର ସମସ୍ୟାକୁ ଯେପରି ଭାବରେ ପ୍ରକାଶ କରିଥିଲେ ସରକାରଙ୍କ ନିକଟରେ, କେହି କରିପାରିବେନି। ଗୋପବନ୍ଧୁ, ମୁଁ କହିଛି, ଜଣେ ବିରାଟ ସାହିତ୍ୟିକ ଥିଲେ, ଅନେକ ପୁସ୍ତକ ରଚନା କରିଥିଲେ। ଧର୍ମପଦ, ନଚିକେତା ଉପାଖ୍ୟାନ, ବନ୍ଦୀର ଆତ୍ମକଥା, କାରା କବିତା, ଗୋ ମାହାତ୍ମ୍ୟ, ଅନେକ କବିତା ସେ ଲେଖିଛନ୍ତି। ତାଙ୍କର କବିତା ଗୁଡ଼ିକ ପ୍ରେରଣାଦାୟୀ, ଯଥା ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱରାଜ୍ୟ ଶାସନ ପଥେ ଯେତେ ଗାଢ଼, ପୁରୁ ତହିଁ ମୋର ରକ୍ତ ମାଂସ ହାଡ଼। ସେଇଭଳି ସେଇ ଧର୍ମପଦରେ ଲେଖିଲେ ଯେ ମନୁଷ୍ୟ ଜୀବନ ସାର୍ଥକ ହୁଏ ଯଦି ସେ କିଛି କାମ କରେ। ବିନା କାମରେ ଅଳସ ଭାବରେ ଜୀବନ ବହୁତ ଦିନ ବଞ୍ଚିକିରି କିଛି ଲାଭ ନାହିଁ। ମୁହୂର୍ତ୍ତେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ସିନା ଜୀବନର ମାନ ଦଣ୍ଡ। ମୁହୂର୍ତ୍ତେ ମାତର ଉଜ୍ଜଳ ପ୍ରଖର ଟେକି ଯେବେ ହୁତାସନ, ଲିଭୁ ସେ କ୍ଷଣକେ ତଥାପି ଲୋକେ କରି ଜ୍ୟୋତି ବିକିରଣ। ଅନେକ କବିତା ସେ ଲେଖିଛନ୍ତି, ବଡ଼ ପ୍ରାଣସ୍ପର୍ଶୀ କବିତା, ବଡ଼ ମାର୍ମିକ। ସେଇଭଳି ନଚିକେତା ଉପାଖ୍ୟାନ। ନଚିକେତା ଉପାଖ୍ୟାନ ହେଉଛି କଠୋପନିଷଦର ଗୋଟେ ବିଷୟ। ନଚିକେତାଙ୍କ ପିତା ଯଜ୍ଞ କରୁଥିଲେ, ବହୁ ଦାନ କଲେ। ନଚିକେତା ପଚାରିଦେଲେ, ପିତା, ମତେ କାହାକୁ ଦାନ କରିବେ? ବାପ କଣ ପୁଅକୁ ଦାନ କରେ? ସେ କ୍ରୁଦ୍ଧ ହୋଇ ହଠାତ୍ କହିଛନ୍ତି, ତତେ ମୁଁ ଯମକୁ ଦାନ କରିବି। ନଚିକେତା ଯମାଳୟକୁ ଯାଇଛନ୍ତି, ଯମ ନାହାନ୍ତି। 3 ଦିନ କାଳ ସେ କୌଣସି ଖାଦ୍ୟ ଗ୍ରହଣ ନ କରି ରହିଛନ୍ତି। ଯମ ଭାବିଛନ୍ତି, ଆରେ, ଆସିଲା ପରେ ଯେ ଅତିଥି ସତ୍କାର କରାଯାଇନି। ସେ ତିନୋଟି ବର ଦେଇଛନ୍ତି ମାଗିବା ପାଇଁ। ପ୍ରଥମରେ ମାଗିଛନ୍ତି, ମୋର ପିତାଙ୍କ ମନ ଶାନ୍ତ ରହୁ, ମୁଁ ଚାଲି ଆସିଛି, ସେ ଯେମିତି ବ୍ୟାକୁଳ ନ ହୁଅନ୍ତି ଏବଂ ମୋତେ ପୂର୍ବ ଭଳି ଭଲ ପାଆନ୍ତୁ। ଦ୍ୱିତୀୟଟିରେ ଅଗ୍ନିଙ୍କର କେମିତି ପୂଜା କରାଯିବ, ହୋମ କରାଯିବ, ତା ମଧ୍ୟ କହିଛନ୍ତି, ଯମ ଶିଖେଇ ଦେଇଛନ୍ତି। କିନ୍ତୁ ତୃତୀୟ ପରେ ସେ କହିଛନ୍ତି, ମୃତ୍ୟୁ ପରେ ଆତ୍ମାର କ'ଣ ଘଟେ, ଯମ ଦେବାକୁ ମନା କରିଛି। ବହୁତ ପ୍ରଲୋଭନ ଦେଇଛନ୍ତି, ନଚିକେତା, ତୁମେ ପିଲା ଲୋକ, ଏଭଳି ପ୍ରଶ୍ନ ପଚାରନି। କିନ୍ତୁ ନଚିକେତା ନିଜର ଦାବିରେ ଅଟଳ ରହିଛନ୍ତି। ବହୁତ ପ୍ରଲୋଭନ ଯମ ଦେଇଛନ୍ତି, ଅପ୍ସରାଙ୍କ କଥା, ବହୁତ କିଛି ଧନ ସମ୍ପଦ, ସ୍ୱର୍ଗର ପାରିଜାତ ପୁଷ୍ପ, ଦୀର୍ଘ ଆୟୁ। କିନ୍ତୁ ନଚିକେତା ସବୁକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ନା, ମୋତେ ସେ ଜ୍ଞାନ ଦିଅନ୍ତୁ। ଯମ ପରୀକ୍ଷା କରି ଜାଣିଛନ୍ତି, ଆରେ, ଇଏ ପ୍ରକୃତିରେ ଯୋଗ୍ୟ ପ୍ରାର୍ଥୀ, ଏବଂ ଯମ ତାଙ୍କୁ ସେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଗୋପବନ୍ଧୁ ଚମତ୍କାର ଭାଷାରେ, ଅତି ଚମତ୍କାର ଭାବେ ଦାର୍ଶନିକ ବିଚାରକୁ ସେଠି ସେ ଉପସ୍ଥାପନ କରିଛନ୍ତି। ଗୋପବନ୍ଧୁ କେବଳ ଓଡ଼ିଶାର ନୁହେଁ, ଓଡ଼ିଶାର ଜନସାଧାରଣଙ୍କର ନୁହେଁ, ଓଡ଼ିଆ ଭାଷା କେମିତି ପ୍ରଚାର ଓ ପ୍ରସାର ହେବ ଆଉ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ କେମିତି ଓଡ଼ିଶା ସହିତ ମିଶିବ, ଏ ଦିଗରେ ମଧ୍ୟ ବହୁତ ଉଦ୍ୟମ କରିଥିଲେ। ସେ ବାରମ୍ବାର ସିଂହଭୂମ ଅଞ୍ଚଳକୁ ଯାଉଥିଲେ। ସେଠି ଚକ୍ରଧରପୁର ଠାରେ ଗୋଟେ ହାଇସ୍କୁଲ ସ୍ଥାପନ କରିଥିଲେ, ଯେଉଁଥିରେ କି ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରଧାନ ଶିକ୍ଷକ ରହିଥିଲେ। ସେ ସେ ଅଞ୍ଚଳର ଗାଁ ଗାଁ ବୁଲିକିରି ଓଡ଼ିଆ ଭାଷାକୁ ପ୍ରଚାର କରୁଥିଲେ ଏବଂ ସବୁଠି କହୁଥିଲେ ଯୋଡ଼ିଏ କଥା ଯେ ଓଡ଼ିଆ ଜଗନ୍ନାଥଙ୍କ ଭାଗବତ ପଢ଼ ଏବଂ ସଂକୀର୍ତ୍ତନ କର। ଏ ଦୁଇଟି କଥା ସେ ସବୁ ଗାଁ ଗାଁରେ ବୁଲି ବୁଲି କହୁଥିଲେ। ତେଣୁ ଓଡ଼ିଶାର ଯେଉଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧୁସୂଦନ ଦାସ ସହିତ ମିଶିକରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଯଥେଷ୍ଟ ଭୂମିକା ଥିଲା, ଏ ବିଷୟରେ ଦୁଇ ମତ ନାହିଁ। ସେ ଉତ୍କଳ ସମ୍ମିଳନୀର ପ୍ରତ୍ୟେକ ସମ୍ମିଳନୀରେ ସେ ଯୋଗ ଦେଉଥିଲେ। ଉତ୍କଳ ସମ୍ମିଳନୀ ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଓଡ଼ିଶାରେ ମିଶିବ, ସେଥିମଧ୍ୟ ଉଦ୍ୟମ କରୁଥିଲେ। ତାଙ୍କରି ଉଦ୍ୟମରେ ମଧ୍ୟ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ସେମାନେ ମଧ୍ୟ ଏ ଦିଗରେ ଆଗେଇଥିଲେ। ଏବଂ ସେ ଗୋଦାବରୀଶ ମିଶ୍ର ଚକ୍ରଧରପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥାଇକରି ବହୁତ କିଛି କରିଛନ୍ତି, ଗାଁ ଗାଁ ବୁଲିକି ବହୁତ ଗୋପବନ୍ଧୁ ପ୍ରେରଣାରେ ସେ ବହୁତ କିଛି କରିଛନ୍ତି। କିନ୍ତୁ ପରେ ବ୍ରିଟିଶ ସରକାର ତାକୁ ସହିପାରିଲାନି ଏବଂ ଗୋଦାବରୀଶ ମିଶ୍ର ପରିଶେଷରେ ଓଡ଼ିଶାକୁ ଫେରି ଆସିଥିଲେ। ଗୋପବନ୍ଧୁ ଦାସ ଓଡ଼ିଶାର ସବୁ କ୍ଷେତ୍ରକୁ, କଳା, ସଂସ୍କୃତି, ସାହିତ୍ୟ, ଦର୍ଶନ, ଜଗନ୍ନାଥଙ୍କର ସେ ବିରାଟ ଭକ୍ତ ଥିଲେ। ସେ କହୁଥିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ନିଜେ ନାରାୟଣ ଜଗନ୍ନାଥ ଉତ୍କଳର ନେତା, ଆଉ ନେତାର କି ପ୍ରୟୋଜନ ଅଛି? ସେ ଜଗନ୍ନାଥଙ୍କ ଭାଗବତକୁ ଗଭୀର ଭାବରେ ଭଲ ପାଉଥିଲେ ଏବଂ ସେ ତାର ସପ୍ତାଙ୍ଗ ବି କରୁଥିଲେ। 7 ଦିନ କାଳ ଅଭିଷେକରେ ଭାଗବତ ପାଠ କରୁଥିଲେ। ପ୍ରତିଦିନ ପ୍ରଭାତରେ ସେ ଭାଗବତ, ଉପନିଷଦ, ଗୀତା ପ୍ରଭୃତି ପଢୁଥିଲେ। ତେଣୁ ଗୋପବନ୍ଧୁ ଥିଲେ ପରମ ଧାର୍ମିକ, ଆଧ୍ୟାତ୍ମିକବାଦୀ, କିନ୍ତୁ ଜାତିଭେଦରେ ସେ ବିଶ୍ୱାସ କରୁନଥିଲେ। ସେ ନୀଚ ଉଚ୍ଚ ଜାତି କଥା ସେ ମୋଟେ ଭାବୁନଥିଲେ। ସେ ସମଗ୍ର ଓଡ଼ିଶାକୁ ଗୋଟିଏ ଭାବୁଥିଲେ ଏବଂ ସମଗ୍ର ଓଡ଼ିଶାକୁ ମଧ୍ୟ ସେ ଭଲ ପାଉଥିଲେ। ପ୍ରତ୍ୟେକ ଲୋକ ସେ ଭଲ ପାଉଥିଲେ। ରାତି ରାତି ଅନିଦ୍ରାରେ ରହି ଲୋକଙ୍କର ସେବା କରନ୍ତି। ସେ ଗାଁ ଗାଁ ବୁଲି ବନ୍ୟାକ୍ଲିଷ୍ଟ ଲୋକମାନଙ୍କର ସେବା କରନ୍ତି। ପାଦରେ ମାଇଲ ମାଇଲ ଚାଲନ୍ତି। କୋଉଠି ସିଏ ରାତି ହେଇଗଲେ 2 ପଇସାର ମୁଢ଼ି କିଣି କାହା ଦାଣ୍ଡ ଦ୍ୱାରେ ଶୋଇପଡ଼ନ୍ତି ଚାଞ୍ଚ ପକେଇକିରି। ଏଇଭଳି ବ୍ୟକ୍ତି ସେ ଥିଲେ। ତେବେ ଏଇ ଜନସେବା ଏତେ ସେ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, ତାଙ୍କ ଦେହ ସମ୍ଭାଳିଲାନି। ମୁଁ ତାଙ୍କର ବିୟୋଗ କେମିତି ହେଲା ସେ ବିଷୟରେ ଟିକେ କହୁଛି। ଲୋକସେବକ ମଣ୍ଡଳର ଯେଉଁ ସମ୍ମିଳନୀ ହେଇଥିଲା, ସେଥିପାଇଁ ସେ ଯାଇଥିଲେ ଲାହୋର। ଫେରିଲା ବାଟରେ ଦେହ ଖରାପ ହେଲା। ସତ୍ୟବାଦୀ ଫେରି ଆସିଲେ ବଡ଼ କଷ୍ଟରେ, ଟାଇଫଏଡ୍ ହେଲା, ମାସେ କାଳ ପଡ଼ିଲେ। ତାପରେ ବହୁ ଚିକିତ୍ସା ପରେ ଦେହ ଭଲ ହେଲା। ସେ ଯଦି ବିଶ୍ରାମ ନେଇଥାନ୍ତେ ତେବେ କିଛି ଅସୁବିଧା ହେଇନଥାନ୍ତା, ପୁରା ସୁସ୍ଥ ହେଇଥାନ୍ତେ। କିନ୍ତୁ କଲିକତାରେ ଗୋଟିଏ ଶ୍ରମିକ ମଣ୍ଡଳୀ ଗଢ଼ିଥିଲେ, ଯେଉଁମାନେ କି ତାଙ୍କୁ ବାରମ୍ବାର ଡାକିଲେ ଯିବା ପାଇଁ। ଗୋପବନ୍ଧୁ ଆଉ ସମ୍ଭାଳି ପାରିଲେନି, ଚାଲିଗଲେ। 3 ଦିନ କାଳ କଲିକତା ରହିଲେ ଅସ୍ୱାସ୍ଥ୍ୟକର ପରିବେଶରେ। ରାତିରେ ଭଲ କରି ଶୋଇପାରିଲେନି, ମଶା ଡାଉଁଶଙ୍କର ଉପଦ୍ରବ ଏବଂ ଖାଇବା ପିଇବାରେ କିଛି ସୁବିଧା ହେଲାନି। ପୁଣି ଦେହ ଲଉଟିଲା ଏବଂ ଆସି ପଡ଼ିଲେ। ଆଉ ଯେତେ ଚେଷ୍ଟା କଲେ ବି ଭଲ ହେଲାନି। ସେ 1928 ମସିହାରେ ନେତ୍ରୋତ୍ସବ ଦିନ ଏ ଧରାଧାମ ତ୍ୟାଗ କଲେ। ଆଉ ତାଙ୍କର ଯେଉଁ ସମାଜ ଅଫିସ, ସମାଜ ସଂସ୍ଥା ଗଢ଼ିଥିଲେ, ଯିଏକି ତାଙ୍କର ମାନସ ସନ୍ତାନ ଏବଂ ଯିଏକି ଓଡ଼ିଶାର ସୁଖ ଦୁଃଖ, ଭଲ ମନ୍ଦ, ବଢ଼ି ମରୁଡ଼ି, ବନ୍ୟା ସବୁକୁ ପ୍ରକାଶ କରୁଥିଲା, ସେ ଅନୁଷ୍ଠାନଟିକି ନିଜ ପରିବାରକୁ ଦେଇନଥିଲେ, ତାକୁ ସେ ଲୋକସେବା ମଣ୍ଡଳକୁ ଦାନ କରିଦେଲେ। ଗୋପବନ୍ଧୁ ଗୋଟେ ୱିଲ୍ କରିକି ମଧ୍ୟ ବହୁତ କିଛି ଓଡ଼ିଶାବାସୀଙ୍କୁ ଦାନ କରିଦେଇଛନ୍ତି। ସେ ନିସ୍ୱାର୍ଥପର ଥିଲେ, ନିଜ କଥା କେବେ ଭାବି ନାହାନ୍ତି। ସେ ଶୈଶବରେ ମାଙ୍କୁ ହରାଇଲେ, ଯୌବନରେ ପତ୍ନୀକୁ ହରାଇଲେ, ଏକମାତ୍ର ପୁତ୍ରକୁ ହରାଇଲେ। କିନ୍ତୁ ଏତେ ଦୁଃଖରେ ମଧ୍ୟ ସେ ଅଟଳ ଅଚଳ ମହାମେରୁ ପରି ରହି ନିଜ ଜୀବନକୁ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କଲେ ଏବଂ ସେଇମାନଙ୍କ ସେବା କରି କରି ତାଙ୍କ ଜୀବନ ଦୀପ ନିର୍ବାପିତ ହେଇଗଲା। ଗୋପବନ୍ଧୁ, ମୋର କହିବାର କଥା, ବର୍ତ୍ତମାନ ଯୁବ ସମାଜକୁ ସେ ଯଥେଷ୍ଟ, ତାଙ୍କ ଜୀବନ କାହାଣୀ ଯଥେଷ୍ଟ ପ୍ରେରଣା ଦେଉଅଛି। ସେ ଆମେ ବର୍ତ୍ତମାନ ସମାଜରେ ଆମେ ଲକ୍ଷ୍ୟ କରୁଛୁ ନୈତିକ ମୂଲ୍ୟବୋଧର ଅବକ୍ଷୟ, ଲୋକମାନେ ସ୍ୱାର୍ଥପର ହେଇଯାଉଛନ୍ତି, ସମସ୍ତେ ଧନ ସମ୍ପଦ କ୍ଷମତା ପଦ ପାଇଁ ଲାଳାୟିତ। କିନ୍ତୁ ଗୋପବନ୍ଧୁ ସେ ଥୋର ଦୂରରେ ଥିଲେ। ଏକମାତ୍ର ଲକ୍ଷ୍ୟ ଥିଲା ଓଡ଼ିଶାର ଯୁବ ସମାଜ ଓଡ଼ିଶା ମାଟିକୁ ଭଲ ପାଇବେ, ଭାରତ ବର୍ଷକୁ ଭଲ ପାଇବେ, ଦୀନ ଦରିଦ୍ର ଲୋକଙ୍କ ସେବାରେ ନିୟୋଜିତ ହେବେ। ସେ ସେଇଭଳି ମଣିଷ ଗଢ଼ିବାକୁ ଚେଷ୍ଟା କରିଥିଲେ। ଭଲ ମଣିଷ କେମିତି ଗଢ଼ା ହେବ, ସେ କହିଥିଲେ, ମୋର ସତ୍ୟବାଦୀ ବନବିଦ୍ୟାଳୟ ମଣିଷ ଗଢ଼ିବାର ଗୋଟେ କାରଖାନା। ପିଲାମାନେ ଚାକିରି ପାଇବେ, ଅର୍ଥ ରୋଜଗାର ତା ଉଦ୍ଦେଶ୍ୟ ଆମର ନୁହେଁ। ପିଲାମାନେ କିନ୍ତୁ ଭଲ ମଣିଷ ହେବେ, ସମାଜ କେମିତି ଭଲ ହେବ, ସେଇ କଥା ଗୋପବନ୍ଧୁ ଶିକ୍ଷା କରିଥିଲେ। ଗୋପବନ୍ଧୁଙ୍କ ଜୀବନ ଆଲୋଚନା କଲେ ଆମେ ଯଥେଷ୍ଟ ପ୍ରେରଣା ପାଉ। ତେଣୁ କୁହାଯାଏ ଯଥାର୍ଥରେ, "Lives of great men all remind us We can make our life sublime. ଧନ୍ୟବାଦ।